ତ ରାମ କେତେ, ଆପଣମାନେ କୁହନ୍ତୁ, ରାମ କେତେ ବିଜନେସ୍ କରିଛି? ଆପଣମାନେ କହୁନାହାନ୍ତି, ଆମେ ଜାଣିନୁ ଆଜ୍ଞା। ଆପଣ କେତେ କୁହନ୍ତୁ ରାମ ବିଜନେସ୍। ଯଦି ରାମ ଏତିକି ବିଜନେସ୍ କରିଛି, ମାଲ୍ୟଗିରି ଏତିକି ବିଜନେସ୍, ଗୋଟେ ଇନ୍ସପାୟାର ହବ ଗୋଟେ ପ୍ରଡ୍ୟୁସର। ଆଏ, ଏତେ ଟଙ୍କା ଲଗେଇଲେ ଆମେ ଏତେ ଟଙ୍କା ପାଉଛେ, କାହିଁକି ଫିଲ୍ମ ନ କରିବା? ଆଜିକା ଡେଟ୍ରେ ଯଦି ପିଆର ଆପଣଙ୍କର ଷ୍ଟ୍ରଙ୍ଗ ହେଲା, ସିନେମା ଭଲ ହବ। ଆଉ ସିନେମାକୁ ଜଣେ ଭଲ ପ୍ରଡ୍ୟୁସର, ସିନେମା ଭିତ୍ତିକ ଲୋକ ସେ ଜାଣିବା ଦରକାର। ଆପଣ ଜଣେ ଟୁଟୁ ଭାଇଙ୍କ ଠାରୁ ସଜେସନ୍ ନିଅନ୍ତୁ, ବହୁତ ଜିନିଷ ତାଙ୍କୁ ଶିଖେଇ ପାରେ। ସେ ସିନେମା ସିନା କରିନାହାନ୍ତି, ବସିଯାଇଛନ୍ତି, କିନ୍ତୁ ଟୁଟୁ ଭାଇ ବହୁତ ଲୋକ ତାଙ୍କୁ ପଚାରନ୍ତି। ମୁଁ ଯେଉଁଟା ଜାଣିଛି, ମୁଁ ବୁଡ଼ିଛି, ଟୁଟୁ ଭାଇ ମୋତେ ହେଲ୍ପ କରିଛନ୍ତି। ତେଣୁ ବଡ଼ ଲୋକମାନଙ୍କୁ ଏଠି କିଏ ପଚାରୁନାହାନ୍ତି, ତାଙ୍କୁ ପଚାରିଲେ କଥା ବାହାରିବ। ତେଣୁ ଆମେ ସବୁ ତ ମନକୁ ସବୁ ବଡ଼ ହେଇଗଲେ ନା, ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଆଉ କାହାକୁ କାହାକୁ ମାନୁନାହାନ୍ତି, କେହି କାହାକୁ ମାନିବାର ନାହିଁ। ଯଦି ଆପଣ ଭଲ ଆକ୍ଟିଂ କରିଦେଲେ, ନିର୍ଦ୍ଦେଶକ ନାଁ କହିଲେ, ନିର୍ଦ୍ଦେଶକ କାଲି ସକାଳ ନବନି, ଏଇସବୁ ଜିନିଷ ରହୁଛି। ଭଲ କ୍ୟାମେରାମ୍ୟାନ୍ ଯଦି କହିବ, ରୁଦ୍ର ତୁ ଠିକ୍ ସେ ନାଚି ପାରୁନୁ, ଇଏ କରିପାରୁନୁ, ମୁଁ କାଲି ସକାଳେ ତା ନାଁ ଚୁଗୁଲି କରିବି। ଏଠି କାମ ବହୁତ କମ୍। ଏଠି ଗୋଟିଏ ଲୋକ କାମ କରୁଛନ୍ତି ଏବେ ମୋ ଜାଣିବା ଭିତରେ ଯେ ବିଜନେସ୍, ସୀତାରାମ ଅଗ୍ରୱାଲା। ସୀତାରାମ ଅଗ୍ରୱାଲା ଠିକ୍ ସେଇ ଯୋଉ ସୀତାରାମ ବାବୁଙ୍କର ଯୋଉ ମାନେ ଫୋକସ୍ ଅଛି ଯେ ମୁଁ କାମ କରିବି। ସେକେଣ୍ଡ, ସିନେମା ବିଷୟରେ ଯଦି ଅଛି, ଟୁଟୁ ଭାଇ କାମ କେମିତି ତିଆରି କରାଯାଏ ଟୁଟୁ ଭାଇ ହିଁ ଜାଣିଛନ୍ତି। ଥାର୍ଡ, ବାପୁ ଲେଙ୍କାଙ୍କୁ ପଚାରନ୍ତୁ, ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ପଚାରନ୍ତୁ। ସିନେମା ପୂର୍ବରୁ 100 ଥର ଭାବନ୍ତୁ। ଆପଣ ଖାଲି କହୁଛନ୍ତି ୱେଷ୍ଟର୍ଣ୍ଣ ଅମକ, ସେ ବଙ୍ଗଳା ଅମକ, ତାଙ୍କର କ'ଣ? ଆପଣ ମୋତେ ଆଜି କୁହନ୍ତୁ, ଓଡ଼ିଆ ଫିଲ୍ମର ପ୍ରଥମ ଦିନର ବିଜନେସ୍ କେତେ ହେଇଛି? ଆମେ କହୁଛେ ଆଜି ସଲମାନ ଖାଁ, ଆଜି ସେ ଚିରଞ୍ଜୀବୀର ସିନେମା 2 କୋଟି ବିଜନେସ୍। ଓଡ଼ିଆ ଫିଲ୍ମର ଆପଣମାନେ ଜାଣିଛନ୍ତି କୋଉଦିନ ଆସିକି ଜୟଶ୍ରୀ ହଲରେ ଏତିକି ବିଜନେସ୍ ହେଇଛି? କିଏ ଦେଖେଇଛନ୍ତି? କୋଉ ପ୍ରଡ୍ୟୁସର କହିଛନ୍ତି? କାହିଁକି ସେଇଟା ପଏଣ୍ଟ ଆଉଟ୍ ହଉନି? ଆଜି ଯଦି ଲକ୍ଷେ ଲୋକ ଅନୁଭବଙ୍କୁ ଦେଖିବାକୁ ଗଲେ, ତାହେଲେ 100 ଟଙ୍କା ଲେଖାରେ ଏତିକି ପଇସା ବିଜନେସ୍ ହେଇଛି।
ଆମର ଦଶହରାରେ ରାମ ରିଲିଜ ହେଲା।
କେତେ କୋଟି ଟଙ୍କା business?
Leo ବି ରିଲିଜ ହେଲା। ପ୍ରଥମ ଦିନରେ 141 କୋଟି ଟଙ୍କା ରିଲିଜ କଲା ଲିଓ।
ତ ରାମ କେତେ, ଆପଣମାନେ କୁହନ୍ତୁ, ରାମ କେତେ ବିଜନେସ୍ କରିଛି? ଆପଣମାନେ କହୁନାହାନ୍ତି, ଆମେ ଜାଣିନୁ ଆଜ୍ଞା। ଆପଣ କେତେ କୁହନ୍ତୁ ରାମ ବିଜନେସ୍। ଯଦି ରାମ ଏତିକି ବିଜନେସ୍ କରିଛି, ମାଲ୍ୟଗିରି ଏତିକି ବିଜନେସ୍, ଗୋଟେ ଇନ୍ସପାୟାର ହବ ଗୋଟେ ପ୍ରଡ୍ୟୁସର। ଆଏ, ଏତେ ଟଙ୍କା ଲଗେଇଲେ ଆମେ ଏତେ ଟଙ୍କା ପାଉଛେ, କାହିଁକି ଫିଲ୍ମ ନ କରିବା? ଏଠି ତ କଣ୍ଟ୍ରୋଭର୍ସି ରହିବ, କାହାକୁ କାଷ୍ଟିଂ କାଉଚ, କାହାକୁ ଅମକ, କାଲି ସମକ। ଯୋଉ ଘରର ଜଣେ ଭଲ ମାନସିକତା ନେଇ ଗୋଟେ ପ୍ରଡ୍ୟୁସର ଆସିବ, ସେ କାହିଁକି ଏ ଭିତରେ ପଶିବ? ଗୋଟେ ଭଲ ଝିଅଟେ ଯଦି ଆସିବ, ତା ବାପା ମା ଛାଡ଼ିବେ, ସେ କାହିଁକି ଆସିବ? କାଷ୍ଟିଂ କାଉଚ ଏଠି ଅଛି। ଯୋଉଟା ଖରାପ ଜିନିଷ ଗୁଡାକ ଏଠି ଆମର ଭିତରେ ବହୁତ ପଶିଗଲାଣି। ଆମେ
ହିରୋଇନ ମାନେ କଣ ଖରାପ?
କୌଣସି ହିରୋଇନ ଖରାପ ନାହାନ୍ତି। ଆପଣ ସାଉଥ ହିରୋ ଆଜ୍ଞା?
କଣ କହୁଛନ୍ତି? ଭଲ ଖରାପ କହିଲେ?
ନା, ଭଲ ଯେ ଆପଣ ଯଦି କାଷ୍ଟିଂ କାଉଚ ଏଠି ହେଲା।
କାଷ୍ଟିଂ କାଉଚ ତ କୋଉ ଇଣ୍ଡଷ୍ଟ୍ରିରେ ହଉନି।
ନାଇଁ, ସବୁଠି ହଉଛି, କିନ୍ତୁ ଓଡ଼ିଶାରେ ପବ୍ଲିସିଟି ଅଧିକା। ଓଡ଼ିଶାରେ ପବ୍ଲିସିଟି ଅଧିକା କାଷ୍ଟିଂ କାଉଚ କି କିନ୍ତୁ ସିନେମାରେ ବିଜନେସ୍ କେତେ ହଉଛି ସେ ପବ୍ଲିସିଟି ନାହିଁ। ବୁଝିପାରିଲେ କି? ହିରୋ ଆଜି ହିରୋଇନ କିସ୍ କରିଦେଲା, ତାର ଭାଇରାଲ, ବୁଝିପାରିଲେ କି? କିନ୍ତୁ ହିରୋ ହିରୋଇନ କୋଉ ପଏଣ୍ଟରେ କ'ଣ ହେଲା, ଏଠି କହିଲି କିଛି ଗାଇଡର ନାହାନ୍ତି। ଗାଇଡ ଯଦି କରନ୍ତେ କିଛି, ଆପଣମାନେ କହିଲେ ୟୁସିସିର ବାପା ମାନେ ଠିକ ହେଲେ। ଏବେ ୟୁସିସିର ଯୋଉ ମେମ୍ବର ଯୋଉ ନେଲେ, ସେ ବାପା ମାନେ ଯଦି ଠିକ ହେଇଯିବେ, ଅଟୋମେଟିକ ପୁଅ ଛୁଆ ସବୁ ରେଡି ହେଇଯିବେ। କିନ୍ତୁ ବାପା ମାନେ ଆଗ ଠିକ ହେବା ଦରକାର। ବାପା ମାନେ ଯୋଉଦିନ ଆମର ଠିକ ହେଇଗଲା, ଆମ ଘର ପୁରା ସିଧା ଚାଲିଲା, ବୁଝିଲେ କି? ଆଉ ଆଜିକା ଆଜି ଗୋଟେ କଥା କହୁଛି, ମନୋଜ ମିଶ୍ରଙ୍କୁ ଯୋଉ ବାସନ୍ଦ କରିଛନ୍ତି, ମୁଁ ଆଉ ଥରେ କାନ ଧରି କହିବି, ଯଦି ବାସନ୍ଦ କରିଛନ୍ତି, ଜିତୁ ଭାଇକି ଉପରେ ବି ଆକ୍ସନ ନେବା ଦରକାର। ଜିତୁ ଭାଇ ବି ଏମିତି କହିବାର ନଥିଲା। କହିଛନ୍ତି କାହିଁକି ନା ଯେହେତୁ କଟକିଆ, ଆମେ ଆମ ନାଁରେ କହିଦେବେ କି ଭାଇ ଆଗରେ କହିଦେବେ, ସେଇଟା ହବ। କିନ୍ତୁ ମନୋଜ ମିଶ୍ରଙ୍କୁ କଷ୍ଟ ଅଛି, ତା ଫ୍ୟାମିଲି ଅଛନ୍ତି, ଜିତୁ ଭାଇ କଷ୍ଟ ଅଛି। ୟାକୁ ବସିକିରି ଧର ଅରିନ୍ଦମ ଭାଇ, ଜିତୁ ଭାଇ ସମସ୍ତେ ମିଶି ଗୋଟେ ବୈଠକ କରିବାର ଥିଲା। ଆଉ କିଛି ବଡ଼ ବଡ଼ ଲୋକଙ୍କୁ ବସି ଏଇଆ ଏଇଆ ନ ହଉ। ଦେଖନ୍ତୁ, ୟୁସିସିରେ ଏତେ ଗଣ୍ଡଗୋଳ ହେଲା, ଆପଣ ଜାଣିଥିବେ, ଶ୍ରୀଧର ମାତା ଏତେ କଥା କହିଲେ, ଟୁଟୁ ଭାଇ କିଛି କହିଛନ୍ତି? ଟୁଟୁ ଭାଇ ଚୁପ୍ ରହିଛନ୍ତି। କିନ୍ତୁ ତାପରେ ପୁଣି କୋଳା କୋଳି ହେଲେ ନା, ତାଙ୍କ ସିନେମା ପୁଣି ଦେଖିଲେ ନା ନାଇଁ? ଆପଣ ଦେଖନ୍ତୁ, ସେଇ ମାଇଣ୍ଡ ଗେମ୍କୁ ଯାଇ ଟୁଟୁ ଭାଇ ପ୍ରଶଂସା କରୁଛନ୍ତି। ସେଇ ମାଇଣ୍ଡ ଗେମ୍ ମନୋଜ ମିଶ୍ର ବି ହେଉଛି ଏନ୍ଏସଡି ମନୋଜ ମିଶ୍ର। କାହିଁକି କାଲି ସକାଳେ ଆପଣଙ୍କୁ ଆଜି ବି କହିଲି, ଗୋଟିଏ ଟେବୁଲରେ ମନୋଜ ମିଶ୍ର ବସିବେ, ଜିତୁ ମଙ୍ଗରାଜ ବସିବେ, ଜିତୁ ରାଉତ ବସିବେ, ଆମର ଅରିନ୍ଦମ ବାବୁ ବସିବେ, ଇଏ ସବୁ ମିଶିବେ, ଏକାଠି ହେବେ। ଆପଣ ଖାଲି ଆମେ ଖାଲି ମତିଭ୍ରମରେ ପଡ଼ିଛେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମେ ଗୋଟେ ଭଲ ଓଲିଉଡକୁ ତିଆରି କରିବା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।